କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ଭରିଲା ଯାରେ ବରଷନ୍ତି ରାତି। ତୁମରି କୁସୁମ ପ୍ରତି ପ୍ରଭାତରେ, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାତି। ଧନ୍ୟ ଧନ୍ୟ ତୁମେ ରାଜୀବ ଲୋଚନ, ଧନ୍ୟ ତୁମର ମହିମା। ଆରେ, ଏ କଣ? ଏ କିଏ? ଏ କିଏ ସେ ଦାନବ ଦେଉଅଛି ପଶୁ ପକ୍ଷୀ ଓ ମାନବମାନଙ୍କୁ କଷ୍ଟ? ଆରେ, ଏ ତ ଦୁନ୍ଦୁଭିର ଭାଇ ମାୟାବୀ। ହେ ପ୍ରଭୁ ରାଜୀବ ଲୋଚନ, ମତେ କିଛି ଉପାୟ ଦିଅ, କିପରି ବିନାଶ ହେବ ଏ ମାୟାବୀ ଦୈତ୍ୟ। ଯାଉଛି ଯାଉଛି, ଏବେ ମୁଁ ଭେଟ କରିବି ମାୟାବୀ ଦୈତ୍ୟ ସଙ୍ଗତେ।
ଭାଇ ମୋର ଯାଇଥିଲେ ଉମାଙ୍କ ସନ୍ଧାନେ, ହେଲେ ଏ ପର୍ଯ୍ୟନ୍ତ ଭାଇ ମୋର ନା ଆସିନାହାନ୍ତି। କାହାକୁ ପଚାରିବି ଭାଇଙ୍କ ଖବର? କିଏ ଆଣିଦେବ ମତେ ଭାଇଙ୍କ ସମ୍ବାଦ? ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ।
ଆରେ, ଏ ତ ମାୟାବୀ ଦାନବ। ସର୍ବ କୁଶଳ ତ ବତ୍ସ?
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି ନାରଦ। ମୁଁ ଏକ ବିଷମ ସଙ୍କଟରେ ପଡ଼ି ଆପଣଙ୍କୁ ମନେ ମନେ ସ୍ମରଣ କରୁଛି।
ମହା ଅସାମଞ୍ଜସ୍ୟରେ ପଡ଼ିଛନ୍ତି ଆପଣ। ଏ ତ ଅତି ବିଚିତ୍ର କଥା।
ମହାମୁନି, ଭାଇ ମୋର ଯାଇଥିଲେ ଉମାଙ୍କ ସନ୍ଧାନେ, ଗୁପ୍ତଚର ହାତରୁ ପାଇଲି ଖବର।
କୁହନ୍ତୁ, ବନ୍ଦ ହୋଇଗଲେ କାହିଁକି? ଓ, ତେବେ ତୁମ ଭାଇଙ୍କ ଖବର ମତେ ହିଁ କହିବାକୁ ପଡ଼ିବ। ନାରାୟଣ ନାରାୟଣ, ଟିକେ ଅପେକ୍ଷା କର ବତ୍ସ। ନାରାୟଣ ନାରାୟଣ, ହାରାମ କହି ଯାଉ ପ୍ରାଣ, ମତେ ଉଦ୍ଧାର ନାରାୟଣ। ଏବେ ଶୁଣ ବତ୍ସ, ତୁମ ଭାଇର ସକଳ ଚରିତ।
କୁହନ୍ତୁ କୁହନ୍ତୁ ଦେବର୍ଷି, ଆଉ ବିଳମ୍ବର ନାହିଁ ପ୍ରୟୋଜନ। ଶୀଘ୍ର ପ୍ରକଟ କରନ୍ତୁ ଭାଇଙ୍କ ଖବର।
ଶୁଣ ଦଇତ ଈଶ୍ୱର ହେ, ଅଘଟଣ ଯାହା ଘଟିଗଲା ଶୁଣ। ଖୋଲି କହିବାକୁ ନାହିଁ ଶପତି, ଆରେ ବ୍ରହ୍ମା ଠାରୁ ବର ପାଇ ଭାଇ ତୋର ତିନି ପୁରକୁ ସାଜିଲା। ବ୍ରହ୍ମା ଠାରୁ ବର ପାଇ ଭାଇ ତୋର ତିନି ପୁରକୁ ସାଜିଲା। ଇନ୍ଦ୍ର ଆଜି ଦେବତା ମଣ୍ଡଳୀ, ଆଜି ଦେବତା ମଣ୍ଡଳୀ ଶାସ ପଣେ କଟା। ବିଭା ହେବା ପାଇଁ ମାନସ ବଳାଇ ନାରୀର ପ୍ରେମେ ପଡ଼ିଲା। ବିଭା ହେବା ପାଇଁ ମାନସ ବଳାଇ ନାରୀର ପ୍ରେମେ ପଡ଼ିଲା। ନାଗେଶ ନନ୍ଦିନୀ ଦେବୀ କାତ୍ୟାୟିନୀ, ନାଗେଶ ନନ୍ଦିନୀ ଦେବୀ କାତ୍ୟାୟିନୀ ଚାପେ ଆଖିଲା। ଶୁଣ ଶୁଣ ଦାନବ, ତୁମ ଭାଇ ବଡ଼ ମୂର୍ଖ। ଉମା ପ୍ରାପ୍ତି ଆସେ ପଶୁପତି ପାଶେ ଶୀଘ୍ରେ ଦୂତ ବରଗିଲା। ଉମା ପ୍ରାପ୍ତି ଆସେ ପଶୁପତି ପାଶେ ଶୀଘ୍ରେ ଦୂତ ବରଗିଲା। ଶୁଣି ନାସ୍ତି ବାଣୀ ହୋଇ ଶିରୋମଣି, ଶୁଣି ନାସ୍ତି ବାଣୀ ହୋଇ ଶିରୋମଣି, କୈଳାସପୁର ଧାଇଁ। ପାଇ ସେ ଖବର ଉମା ଦେବୀ ବର ଗୌରୀ ରୂପକୁ ଧରିଲା। ପାଇ ସେ ଖବର ଉମା ଦେବୀ ବର ଗୌରୀ ରୂପକୁ ଧରିଲା। ଦେଖିଣ ଦୈତ୍ୟକୁ ଟାଣି କଟାକ୍ଷକୁ, ଦେଖିଣ ଦୈତ୍ୟକୁ ଟାଣି କଟାକ୍ଷକୁ ନସରେ। ଧରିବା ଲାଳସେ ଦାନ୍ତେ ତାର ପାଶେ କୈଳାସ ଛାଡ଼ି ଧାଇଲା। ଧରିବା ଲାଳସେ ଦାନ୍ତେ ତାର ପାଶେ କୈଳାସ ଛାଡ଼ି ଧାଇଲା। କିଷ୍କିନ୍ଧାପୁରରେ ବାଳି ସିଂହ ଦ୍ୱାରେ, କିଷ୍କିନ୍ଧାପୁରରେ ବାଳି ସିଂହ ଦ୍ୱାରେ ଧରି ଅନ୍ତର୍ଧାନ। ବୁଝିଲ ବତ୍ସ, ବୁଝି ନପାରିଲା ତୁମ ଭାଇ ମହାଦେବଙ୍କ କୂଟନୀତି। ହଁ, ନ ବୁଝି ସେ କୂଟ ଦୈତ୍ୟରାଜ ଚଟ ବାଳୀ ସଙ୍ଗେ ଭେଟ ହେଲା। ନ ବୁଝି ସେ କୂଟ ଦୈତ୍ୟରାଜ ଚଟ ବାଳୀ ସଙ୍ଗେ ଭେଟ ହେଲା। ନ ଦେଲେ ଫେରାଇ ଉମାକୁ ରେ ତୁହି, ନ ଦେଲେ ଫେରାଇ ଉମାକୁ ରେ ତୁହି, ପ୍ରାଣ ନିଶ୍ଚେ ତୋର।
ଶେଷରେ ବାଳୀ ତୁମ ଭାଇକୁ ମାରି ଫିଙ୍ଗିଦେଲା ଅନେକ ଦୂରକୁ। ଆଉ ଶୁଣ ଶୁଣ ବତ୍ସ, ଏ ନାରଦ କେବେ ମିଥ୍ୟା କହେ ନାହିଁ। ସତ୍ୟ କହିବା ନାରଦର ଏକନିଷ୍ଠ ଅଭ୍ୟାସ। ମିଥ୍ୟା ତଥା ମିଥ୍ୟାବାଦୀଙ୍କୁ ଏ ନାରଦ କେବେ ପ୍ରଶ୍ରୟ ଦିଏ ନାହିଁ ବତ୍ସ।
କଣ କହିଯାଉଛନ୍ତି ଦେବର୍ଷି? ଏହା ସତ୍ୟ ତାହେଲେ? ହାୟ ମୋର ଭାଇ କାହିଁ ଛାଡି ଚାଲିଗଲା ମତେ? ଏ କଣ ହେଇଗଲା? ଭାଇ ମୋର ଆଉ ଇହ ଜଗତରେ ନାହାନ୍ତି। ଭାଇଙ୍କ ବିନା ଅଶାନ୍ତି ଚତୁର୍ଦିଗ ଅନ୍ଧକାର ଦିଶୁଛି। ଏବେ କଣ କରିବି? ମୁଁ ଏବେ କଣ କରିବି? ଶୀଘ୍ର ମତେ ପ୍ରକାଶ କରନ୍ତୁ ଦେବର୍ଷି।
ତୁମର ଭାଇ ମରିଛି ଆଉ ତୁମେ ତୁମ ଭାଇକୁ ଭୁଲିବାକୁ ଚେଷ୍ଟା କରୁଛ? ନା ନା ଦୈତ୍ୟପତି, ଏବେ ଭ୍ରାତୃହତ୍ୟାର ପ୍ରତିଶୋଧ ନେବାର ସମୟ ଆସିଛି। ଯାଇ ଭ୍ରାତୃହତ୍ୟାର ପ୍ରତିଶୋଧ ନିଅନ୍ତୁ ରାଜା।
ଠିକ କହିଛନ୍ତି ଦେବର୍ଷି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୋର ଭ୍ରାତୃହତ୍ୟାର ପ୍ରତିଶୋଧ। ଏ ମୋର ଭାଇକି ହତ୍ୟା କରିଛି, ତାକୁ ମୋର ଏଇ ଶାନ୍ତ ଖଟରେ ଛିଟି ଅଗ୍ରସର କରନ୍ତୁ।
ବେଶ, ଏହା ହିଁ କରନ୍ତୁ।
ଏବେ କୁହନ୍ତୁ, କୁହନ୍ତୁ ଦେବର୍ଷି, ମୋର ଭ୍ରାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ଶିବ ହିଁ ଦାୟୀ ନା? ଏଇ କ୍ଷଣେ ଗମନ କରିବି ମୁଁ କୈଳାସ ଗିରିକୁ। ଓପାଡ଼ି ଫିଙ୍ଗିଦେବି ସେ ଶିବକୁ, ଆଉ ମୋର ଏଇ ଶାନ୍ତ ଦରବାରରେ ଖଣ୍ଡ ବିଖଣ୍ଡ କରି ଫିଙ୍ଗିଦେବି ତାକୁ ଅତଳ ସାଗରକୁ। ପ୍ରତିଶୋଧ ବନେ ଜଳେ ମୋ ଅନ୍ତରେ, ନିଶ୍ଚୟ ଦେଖି ପ୍ରତିଶୋଧରେ। ପ୍ରତିଶୋଧ ବନେ ଜଳେ ମୋ ଅନ୍ତରେ, ନିଶ୍ଚୟ ଦେଖି ପ୍ରତିଶୋଧରେ। କରୁଛି ଶପଥ ତିନିବାର ସତ୍ୟ, ଶିବକୁ କରିବି ବଧ। ଆରେ ଜାଣି ନାହିଁ ମୁଁ ତ ମାୟାବୀ ଅସୁର, ଆବେ କଳା ଆରେ ଜାଣି ନାହିଁ ମୁଁ ତ ମାୟାବୀ ଅସୁର, ଆବେ କଳା ମାରି ପକାଇବି ଗଣେଶ, ମାରି ପକାଇବି ଗଣେଶ, ଶିବକୁ କରିବି ବଧ। ଆରେ ମୂର୍ଖ ଜଟାଧାରୀ ପକାଇବି ମାରି ନାରୀକି ତାହାର ଆଣିବି ରେ। ମୂର୍ଖ ଜଟାଧାରୀ ପକାଇବି ମାରି ନାରୀକି ତାହାର କରିବି ରେ ହରି, କରିବି ଧରଣୀ ଉମାକୁ ତାହାର ଜାଣିବ ମାୟାବୀ ପ୍ରଥମେ।
ନା ନା ଦୈତ୍ୟପତି, ତୁମ ଭାଇର ମୃତ୍ୟୁର କାରଣ ଶଙ୍କର ଦୋଷୀ ନୁହନ୍ତି। ବିନା କାରଣରେ ତୁମେ ଶଙ୍କରକୁ ଦୋଷ ଦେଉଛ କାହିଁକି? ତୁମ ଭାଇକୁ ମାରିଛି ସେ ବାଳୀ ମହାବୀର। ଯଦି ପ୍ରତିଶୋଧ ନେବାର ଅଛି ତ ବାଳୀ ସହିତ ନିଅନ୍ତୁ ରାଜା।
ଠିକ ଅଛି ଦେବର୍ଷି, ଏଇ ମୁହୂର୍ତ୍ତରେ ମୁଁ ଗମନ କରିବି, ଏଇ ମୁହୂର୍ତ୍ତରେ ମୁଁ ଗମନ କରିବି କିଷ୍କିନ୍ଧା ନଗରୀ। ଆଉ ସେ ବାଳୀ ମହାବୀରକୁ ମୋର ଏଇ ଶାନ୍ତ ଖଟରେ ଫିଙ୍ଗି ଦେବି ତାକୁ ସମୁଦ୍ର ମଧ୍ୟକୁ।
ଏବେ ମୋ କାର୍ଯ୍ୟ ହୋଇଲା ସମ୍ପନ୍ନ। ନାରାୟଣ ନାରାୟଣ। ଏବେ ମତେ ବିଦାୟ ଦିଅନ୍ତୁ।
ଯାଆନ୍ତୁ ଦେବର୍ଷି, ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୋର ଭ୍ରାତୃହତ୍ୟାର ପ୍ରତିଶୋଧ ନେବି।
ଆୟୁଷ୍ମାନ ଭବ ବତ୍ସ।